ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନାସା ଖୋଲିଲା ଏଲିୟନର ରହସ୍ୟ, ଯାହାକୁ ଦୀର୍ଘ ଦିନ ଧରି ଜାଣିବାକୁ ଇଚ୍ଛା କରୁଥିଲା ମଣିଷ। ମଣିଷ ଭିତରେ ରହିଛନ୍ତି ଏହି ଏଲିୟନ, ପୃଥିବୀ ଉପରେ କରିବାକୁ ଚାହୁଁଛନ୍ତି ରାଜ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ଦୁନିଆ ହେଉଛି ବିଚିତ୍ର ତଥା ରହସ୍ୟମୟ। ବୈଜ୍ଞାନିକମାନେ ବିଭିନ୍ନ ପ୍ରକାରର ରିସର୍ଚ୍ଚ ମାନ କରୁଛନ୍ତି। ଦଶନ୍ଧି ଦଶନ୍ଧି ଧରି ବୈଜ୍ଞାନିକମାନେ ବ୍ରହ୍ମାଣ୍ଡରେ ଜୀବନର ସତ୍ତା ଖୋଜୁଛନ୍ତି। ହେଲେ ଯେତେବେଳେ ସେମାନେ କିଛି ଜୀବନର ପ୍ରମାଣ ପାଆନ୍ତି, ସେହି ସମୟରେ ସେମାନେ ଅନୁଭବ କରନ୍ତି କି ଯେପରି ଅନୁସନ୍ଧାନ ସରି ସରି ଆସୁଛି, ବ୍ରହ୍ମାଣ୍ଡରେ ଆମେ ଏକୁଟିଆ ନୁହେଁ। ହଁ ଆଜ୍ଞା, ନାସାର ବୈଜ୍ଞାନିକମାନେ ଏଭଳି କିଛି ନମୁନା ସଂଗ୍ରହ କରିଛନ୍ତି, ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କୁହାଯାଉଛି କି ତାହା କ'ଣ ଅଟେ? ପ୍ରକୃତରେ ସେଭଳି କିଛି ତଥ୍ୟ ରହିଛି କି ଯାହା ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ? ସେହି ଗୁପ୍ତ ତଥ୍ୟ ଯାହାକୁ ବୈଜ୍ଞାନିକମାନେ ବହୁ ବର୍ଷ ପୂର୍ବରୁ ଜାଣିବାକୁ ଚେଷ୍ଟା କରିଛନ୍ତି, କିମ୍ବା ନାସା କିଛି ତଥ୍ୟ ଲୁଚାଉଛନ୍ତି କି? ଦିନକୁ ଦିନ ଯେପରି ଏଲିୟନମାନଙ୍କୁ ନେଇ ବିଭିନ୍ନ ତଥ୍ୟ ଜଣାପଡ଼ୁଛି ଏବଂ ଚର୍ଚ୍ଚା ବି ଜୋର ହେଉଛି, ବୈଜ୍ଞାନିକମାନେ ସତକୁ ଖୋଜିବା ପାଇଁ ଚେଷ୍ଟା ବି କରୁଛନ୍ତି। ଏହି କଥା ଯଦି ସତ, ତାହେଲେ ଇତିହାସ ବଦଳିଯିବ। ନାସା ଯାହା ପାଇଛି ତାହା ଆମ କଳ୍ପନାରୁ ବଡ଼ ହୋଇପାରେ। ପୃଥିବୀ ବାହାରେ ଜୀବନ କ'ଣ ସମ୍ଭବ ହୋଇପାରେ, ଏହାକୁ ସହଜରେ କଳ୍ପନା ବି କରାଯାଇ ନପାରେ। ନାସା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ଦେଇଛି। ଗ୍ରହାଣୁ ପିଣ୍ଡ ଆବିଷ୍କାର ନେଇ ନାସା ବଡ଼ ପ୍ରଶ୍ନ ଉଠାଇଛି। କିଛି ବର୍ଷରୁ ବୈଜ୍ଞାନିକମାନେ ପ୍ରଶ୍ନ କରିଛନ୍ତି ଯେ ପୃଥିବୀ ବାହାରେ କ'ଣ ଜୀବନ ରହିଛି କି? ଏବେ ନାସାର ବୈଜ୍ଞାନିକମାନେ ହଇଚଇ ସୃଷ୍ଟି କରିଦେଇଛନ୍ତି। ଏହି ଅଭୂତପୂର୍ବ କ୍ଷୁଦ୍ରଗ୍ରହ ବେନୁକୁ ନେଇ ଜୀବନର ସନ୍ଧାନ ମିଳିଛି। କ୍ଷୁଦ୍ରତମ ଗ୍ରହାଣୁ ବେନୁ, ଯାହାକି ମହାକାଶରେ ଭାସମାନ ପଥର କୁହାଯାଇଥିଲା। ନାସାର ଓସିରିସ୍ ରେକ୍ସ ଅନ୍ତରୀକ୍ଷ ଯାନ କିଛି ନମୁନା ନେଇ ଫେରିକି ଆସିଛି, ଯାହାକି ଜୀବନ ପାଇଁ ଆବଶ୍ୟକୀୟ ଉପାଦାନ ସୌର ଜଗତରେ ରହିଛି ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ନାସା ପାଖରେ ମହାକାଶର କ୍ଷୁଦ୍ର ଗ୍ରହାଣୁ ରହିଥିବା ନେଇ ନମୁନାର ଫଟୋ ଏବେ ସେୟାର କରାଯାଇଛି। ତେବେ ଏହା ସୌରମଣ୍ଡଳର ରହସ୍ୟ ଖୋଲିବା ନେଇ ଅନୁମାନ ମଧ୍ୟ କରାଯାଉଛି। ନାସା ପାଖରେ ମହାକାଶର କ୍ଷୁଦ୍ର ଗ୍ରହାଣୁ ଖୋଳିବ ଏବେ ସୌରମଣ୍ଡଳର ରହସ୍ୟ। ଏକ କ୍ଷୁଦ୍ର ଗ୍ରହର ନମୁନାର ଫଟୋ ଜାରି କରିଛି ଆମେରିକା ମହାକାଶ ଗବେଷଣା କେନ୍ଦ୍ର ନାସା। ଗତ ମାସରେ ପୃଥିବୀ ପୃଷ୍ଠକୁ ଫେରିଆସିଥିବା ଏକ ମହାକାଶ ଯାନ ଏହି ନମୁନା ପିଣ୍ଡୁଳାକୁ ସାଙ୍ଗରେ ନେଇ ଆସିଛି, ଯାହାର ଫଟୋକୁ ସେୟାର କରିଛି ନାସା। ଏହି ପିଣ୍ଡୁଳା କଳା ଧୂଳି ଏବଂ କିଛି ଖଣ୍ଡ ବିଖଣ୍ଡିତ ପଥରର ମିଶ୍ରଣ ଅଟେ। ଏହି ଅଂଶକୁ ବେନୁ ବୋଲି ନାମ ଦିଆଯାଇଛି। ପ୍ରଥମ ଥର ପାଇଁ ଏଭଳି ଏକ ନମୁନା ନାସାର ହାତରେ ଲାଗିଛି। 60 ମିଲିୟନ ମାଇଲ୍ସ ବା 97 ମାଇଲ କିଲୋମିଟର ଦୂର ମହାକାଶରୁ ଆସିଥିବା ବେନୁ ନାମକ ଏହି ଗ୍ରହାଣୁରେ ଆଉ କେଉଁ କେଉଁ ଉପାଦାନ ରହିଛି, ତାହାକୁ ନେଇ ଏବେ ବି ଅନିଶ୍ଚିତତା ଲାଗି ରହିଛି। କାରଣ ଏହି ଗ୍ରହାଣୁକୁ ବର୍ତ୍ତମାନ ସୁଦ୍ଧା ଭଙ୍ଗା ଯାଇପାରିନାହିଁ। ଏହାକୁ ନେଇ ହୋଷ୍ଟନ ସହର ସ୍ଥିତ ସ୍ପେସ୍ ସେଣ୍ଟରରେ ଏକ କାର୍ଯ୍ୟକ୍ରମ ସମୟରେ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ମିଶନର ପ୍ରମୁଖ ବୈଜ୍ଞାନିକ ଆରିଜୋନା ବିଶ୍ୱବିଦ୍ୟାଳୟର ଦାନ୍ତେ ଲୋରିଟାଙ୍କ କହିବା ଅନୁସାରେ ଏହା ଧୀର ଏବଂ ସାବଧାନତା ପୂର୍ବକ ଗତି କରୁଛି। ନାସାର ଓସିରିସ୍ ମହାକାଶ ଯାନ ଗତ 3 ବର୍ଷ ପୂର୍ବରୁ ହିଁ ବେନୁ ପୃଷ୍ଠରୁ ନମୁନା ସଂଗ୍ରହ କରିଥିଲା। କିନ୍ତୁ ଉକ୍ତ ଯାନ ଗତ ମାସରେ ପୃଥିବୀ ପୃଷ୍ଠରୁ ଫେରି ଆସିଥିବା ବେଳେ ଉକ୍ତ ନମୁନାକୁ ସାଙ୍ଗରେ ନେଇ ଆସିଥିବା କୁହାଯାଇଛି। ଜାପାନ 2 ମିଶନରେ ଯେତିକି ନମୁନା ସଂଗ୍ରହ କରିଥିଲା, ନାସା ତାଠାରୁ ଅଧିକ ନମୁନା ସଂଗ୍ରହ କରିଥିଲା। ଲୋରିଟାଙ୍କ କହିବା ଅନୁସାରେ ଅନ୍ତରୀକ୍ଷ ନମୁନା କକ୍ଷର ବାହାର ପାର୍ଶ୍ୱରେ କଳା ଧୂଳି ଏବଂ କଣିକା ଲାଗିକି ରହିଥିଲା। ତେଣୁ ସେଥିରେ କ'ଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏନେଇ ଆହୁରି ଅଧ୍ୟୟନ ବାକି ପଡ଼ିଛି। ତେବେ ସଂଗୃହୀତ ନମୁନା ଗୁଡ଼ିକ ଅମୂଲ୍ୟ ବୋଲି ଜଣାପଡ଼ିଛି। ତେବେ କାର୍ଯ୍ୟକ୍ରମରେ କାହାରିକୁ ମଧ୍ୟ ନମୁନା ଦେଖିବାର ସୁଯୋଗ ଦିଆଯାଇନଥିଲା। କେବଳ ଫଟୋ ଏବଂ ଭିଡିଓ ମାଧ୍ୟମରେ ହିଁ ଏହାକୁ ପ୍ରଦର୍ଶିତ କରାଯାଇଥିଲା। ଗ୍ରହାଣୁ ଖଣ୍ଡ ଅନ୍ତରୀକ୍ଷ କେନ୍ଦ୍ରର ଏକ ଲ୍ୟାବରେ ରହିଥିଲା।
ଯେଉଁଟିକୁ କେବଳ ବୈଜ୍ଞାନିକଙ୍କ ପାଇଁ ଅନୁମତି ରହିଥିଲା। ତେବେ ଏ ନେଇ ଅନ୍ୟ ବୈଜ୍ଞାନିକମାନେ କହିଛନ୍ତି ଯେ ଏଥିରେ କାର୍ବନ ବ୍ୟତୀତ ଗ୍ରହାଣୁରେ ପାଣି ଧାରଣ କରିପାରୁଥିବା ମାଟିର ଖଣିଜ ରୂପରେ ପାଣି ରହିଥାଏ। ଏହିଭଳି ଭାବରେ ପାଣି ପୃଥିବୀକୁ ଆସିଥାଇପାରେ ବୋଲି ଆମେ ଅନୁମାନ କରୁଥିବା ନେଇ ଉପସ୍ଥିତ ବୈଜ୍ଞାନିକମାନେ କହିଥିଲେ। ଖଣିଜ ପଦାର୍ଥ 4 ବିଲିୟନ ବର୍ଷରୁ 4.5 ବିଲିୟନ ବର୍ଷ ପୂର୍ବରୁ ପୃଥିବୀକୁ ଆସିଥିଲା, ଯାହା ଫଳରେ ଆମର ଜୀବନ ତିଷ୍ଠିବା ସମ୍ଭବ ହୋଇଥିଲା। ଅନ୍ୟପଟେ ନାସାର ପ୍ରଶାସକ ବିଲ୍ ନେଲସନ କହିଛନ୍ତି, 7 ବର୍ଷର ଏହି ମିଶନରେ ପୃଥିବୀ ଏବଂ ସୌରମଣ୍ଡଳ କିଭଳି ଗଠନ ହୋଇଥିଲା ତାହା ଜଣାପଡ଼ିବ। ଏହାଠାରୁ ଅନ୍ୟ କିଛି ଉତ୍ସାହଜନକ ବିଷୟ ହୋଇନପାରେ। ତେବେ 2020 ମସିହାରେ ମଧ୍ୟ କିଛି ନମୁନା ସଂଗ୍ରହ କରାଯାଇଥିଲା, କିନ୍ତୁ ଲୋରେଟା ଅନ୍ୟ ଅନ୍ୟ ବୈଜ୍ଞାନିକମାନେ ଏହା ଉପରେ ଅଧିକ ଗବେଷଣା କରିପାରିନଥିଲେ, କାରଣ ଅନ୍ତରୀକ୍ଷ ଯାନରେ ରହିଥିବା ନମୁନା କଣ୍ଟେନର ଜାମ୍ ହୋଇଯାଇଥିଲା। ଫଳରେ ନମୁନା ବାହାର କରିବାରେ ସମ୍ଭବ ହୋଇପାରିନଥିଲା କିମ୍ବା ଏହା ଉପରେ ଗବେଷଣା ମଧ୍ୟ କରାଯାଇ ପାରିନଥିଲା। ତେଣୁ ଚଳିତ ଥର ମହାକାଶଯାନ ପୃଥିବୀକୁ ଫେରି ଆସିଥିବା ବେଳେ କ'ଣ ସାଙ୍ଗରେ ନେଇ ଆସିଛି, ସେ ନେଇ ବୈଜ୍ଞାନିକମାନେ ଅନୁମାନ କରିନଥିଲେ। କିନ୍ତୁ 250 ଗ୍ରାମର କିଛି ନମୁନା ଆଣିଥିବା ନେଇ ଅନୁମାନ କରିଥିଲେ। ତେବେ କଣ୍ଟେନର ଖୋଲି ଅନୁସନ୍ଧାନ କରିବା ପରେ କ'ଣ ରହିଛି ଜଣାପଡ଼ିବ ବୋଲି କୁହାଯାଉଛି। ବୁଧବାର ଦିନ ନାସା ଦେଖାଇଥିବା ଅଧିକାଂଶ ନମୁନା ଓଭରଫ୍ଲୋ ହୋଇଯାଇଥିବା ନେଇ କୁହାଯାଉଛି। ସିଲ୍ ହୋଇନଥିବା କାରଣରୁ ଏହା ହୋଇଥିବାର କୁହାଯାଉଛି। ବଡ଼ ଦେଖାଯାଉଥିବା ଚଟାଣ 1 ଇଞ୍ଚର ରହିଥିଲା। ତେବେ ନାସାର ଆଷ୍ଟ୍ରୋମେଟ୍ରିଆଲ କ୍ୟୁରେଟର ଫ୍ରାନିସ୍ ମେକବର୍ନ କହିଛନ୍ତି, ଆମ ପାଖରେ ପୂର୍ବରୁ ମଧ୍ୟ ଅନେକ ନମୁନା ରହିଥିଲା। ନମୁନା ସଂଗ୍ରହ କରାଯାଇ ଅନୁଧ୍ୟାନ କରାଯିବା ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ବୈଜ୍ଞାନିକ କହିଛନ୍ତି। ଫ୍ଲୋରିଡା ଲଞ୍ଚପ୍ୟାଡ୍ରେ ନାସାର ଆଉ ଏକ ମହାକାଶ ଯାନ ରହିଛି, ଯାହାକି ଚଳିତ ସପ୍ତାହରେ ଲଞ୍ଚ କରାଯିବ। ତେବେ ଏହା ସାଇକି ନାମକ ଧାତୁରେ ନିର୍ମିତ ହୋଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।